ସମ୍ପୂର୍ଣ୍ଣ ଷ୍ଟାଇଲରେ ଅଭିଯାନ ଆରମ୍ଭ କଲା ଭାରତ। ହକି ବିଶ୍ୱକପ୍ ଭୁବନେଶ୍ୱର ଏବଂ ରାଉରକେଲାରେ ଆରମ୍ଭ ହୋଇଯାଇଛି। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଗ୍ରୁପ୍ ଡିରେ ଭାରତର ପ୍ରଥମ ମୁକାବିଲାରେ ଅମିତ ରୋହିଦାସଙ୍କ ଚମତ୍କାର ପ୍ରଦର୍ଶନ ବଳରେ 2-0 ଗୋଲରେ ସ୍ପେନ୍କୁ ପରାସ୍ତ କରି ସମ୍ପୂର୍ଣ୍ଣ ଷ୍ଟାଇଲରେ ଅଭିଯାନ ଆରମ୍ଭ କରିଛି। ଏଥିସହ ଭାରତ, ବିଶେଷ କରି ଓଡ଼ିଶା ପ୍ରଶଂସକ ଝୁମି ଉଠିଛନ୍ତି। ମ୍ୟାଚ୍ର ପ୍ରଥମ କ୍ୱାର୍ଟରରେ ଓଡ଼ିଶା ଷ୍ଟାର ଖେଳାଳି ତଥା ଜାତୀୟ ଦଳର ଉପ ଅଧିନାୟକ ଅମିତ ରୋହିଦାସ 12ତମ ମିନିଟ୍ରେ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରାଇ ଭାରତକୁ ଅଗ୍ରଣୀ କରାଇଥିଲେ। ଦ୍ୱିତୀୟ କ୍ୱାର୍ଟରରେ 26ତମ ମିନିଟ୍ରେ ହାର୍ଦ୍ଦିକ ସିଂଙ୍କ ଗୋଲ ବଳରେ ଭାରତ ପ୍ରଥମାର୍ଦ୍ଧ ଶେଷ ସୁଦ୍ଧା 2-0 ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିଥିଲା। ସ୍ପେନ୍ ଆଲଭାରୋ ଇଗ୍ଲେସିଆସ୍ ପ୍ରଥମାର୍ଦ୍ଧ ଶେଷ ଭାଗରେ ଏକ ଗୋଲ ସୁଯୋଗ ହାତଛଡ଼ା କରିବା ମହଙ୍ଗା ସାବ୍ୟସ୍ତ ହୋଇଥିଲା। ଦ୍ୱିତୀୟାର୍ଦ୍ଧରେ ଭାରତର ବିବେକ ସାଗର ପ୍ରସାଦ ଓ ହରମନପ୍ରୀତ ଦୁଇଟି ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିପାରିନଥିଲେ। ଶେଷ କ୍ୱାର୍ଟରରେ ଅଧିକାଂଶ ସମୟ ଭାରତ 10 ଖେଳାଳି ନେଇ ଖେଳିବାକୁ ବାଧ୍ୟ ହୋଇଥିଲା। ବେନସ୍ତରଙ୍କ ସହ ଧକ୍କା ହେବା ଫଳରେ ଅଭିଷେକଙ୍କୁ 10 ମିନିଟ୍ ପାଇଁ ସସ୍ପେଣ୍ଡ କରାଯାଇଥିଲା। ମ୍ୟାଚ୍ ଆଉ 2 ମିନିଟ୍ ବାକି ଥିବାବେଳେ ଅଭିଷେକ ଫିଲ୍ଡକୁ ଫେରିଥିଲେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ବିଶ୍ୱକପର ଉଦ୍ଘାଟନୀ ମ୍ୟାଚ୍ରେ ଆର୍ଜେଣ୍ଟିନା 1-0 ଗୋଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ବିଜୟ ଅଭିଯାନ ଆରମ୍ଭ କରିଥିଲା। ଏଠାରେ ଅନୁଷ୍ଠିତ ଦ୍ୱିତୀୟ ମୁକାବିଲାରେ ତିନିଥର ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ 8-0 ଗୋଲରେ ଫ୍ରାନ୍ସକୁ ପରାସ୍ତ କରିଛି। ସେହିପରି ବିର୍ସା ମୁଣ୍ଡା ଷ୍ଟାଡିୟମରେ ଅନୁଷ୍ଠିତ ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ 4-0 ଗୋଲରେ ୱେଲ୍ସକୁ ସମ୍ପୂର୍ଣ୍ଣ ଏକତରଫା ଭାବେ ହରାଇ ଦେଇଛି। ରିପୋର୍ଟ, ଅନୁରାଗ ଟାଇମ୍ସ।